ଖବର, ଜୁନ୍ ୧ରୁ ମହିଳାଙ୍କୁ ମିଳିବ ୩,୦୦୦ ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ମହିଳାଙ୍କ ପାଇଁ ୩,୦୦୦ ଟଙ୍କାର ସହାୟତା ରାଶିକୁ ଅନୁମୋଦନ କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ମହିଳାମାନଙ୍କ ପାଇଁ ୩,୦୦୦ ସହାୟତା ମଞ୍ଜୁର କରିଛି। ସରକାର ପର୍ଯ୍ୟାୟକ୍ରମେ ଏହି ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ୧ ତାରିଖରୁ ମହିଳାମାନେ ୩,୦୦୦ ସହାୟତା ପାଇବେ। ଏହା ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା ବିଜେପିର ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା। ଲକ୍ଷ୍ମୀ ଭଣ୍ଡାର ଯୋଜନାରୁ ପୂର୍ବରୁ ଉପକୃତ ହେଉଥିବା ମହିଳାମାନେ ସ୍ୱୟଂଚାଳିତ ଭାବରେ ଏହି ଯୋଜନାର ଅଂଶ ହୋଇଯିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଏକ ପୃଥକ ପୋର୍ଟାଲ ମଧ୍ୟ ଆରମ୍ଭ କରାଯିବ। ଏହି ଯୋଜନା ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ସିଧାସଳଖ ବ୍ୟାଙ୍କ ସ୍ଥାନାନ୍ତର ବା ଡିବିଟି ମାଧ୍ୟମରେ ପ୍ରତି ମାସରେ ପ୍ରାୟ ୩,୦୦୦ ପ୍ରଦାନ କରାଯିବ। Bureau report, Utkal mail TV.